ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ହେମନ୍ତ ଆଜକେ ଷ୍ଟାଇଲ୍ ବ୍ଲଗ୍‌ରେ ଆପଣଙ୍କୁ ସ୍ୱାଗତ କରୁଛେ। ତ ଗାଇସ୍, ଦେଖୁଥିବେ, ଇହାଦେ ଟାଇମ୍ ହେଇଛେ 6 ବାଜି କରି 15 ମିନିଟ୍। ତ ହାଇ ଗାଇସ୍, ଦେଖିପାରୁଥିବ, ମୁଇଁ ଆଜ୍ ବହୁତ ଖୁସ୍ ଅଛେ, ବହୁତ ଖୁସ୍ ଲାଗୁଛେ। କାଣା କହେମି ତୁମକୁ, ଏତେ ଖୁସ୍ ଲାଗୁଛେ ଯେ କାଣା କହେମି, ମୁଇଁ କିଛି କହି ନି ପାରବାର୍ ଖୁସ୍‌ରେ ଗାଇସ୍। କାଁ ହେଲା ଏତେ ଖୁସ୍ ଥିମି, ତୁମେ ମାନେ ଗେସ୍ କରିପାରୁଥିବ। ଦେଖିପାରୁଥିବ ମୋର୍ ପଛଆଡ଼ର ବ୍ୟାକଗ୍ରାଉଣ୍ଡ, ଆଜ୍ ଗୁଟେ ଅଲଗା ଚମକ ହଉଛେ। ଆଜ୍ ମୁଇଁ ଖୁସ୍ ହେବାର୍ ମାନେ ହଉଛେ ଗାଇସ୍, ଧାନ୍ ଧୁନି ଆକ୍ଚୁଆଲି ସବୁ ବୁନା ବୁନି ସରି ଯାଇଥିଲାନ, କିନ୍ତୁ ବର୍ଷା ଟୋଟାଲ୍ ନି ହଉଥାଇ, ଟୋଟାଲ୍ ବର୍ଷା ନି ହେତେ। ତ କେଲ୍ ରାତୁନୁ ଗାଇସ୍ ଏନ୍ତା ବର୍ଷା ହଉଛେ, ଏନ୍ତା ବର୍ଷା ହଉଛେ, ନି କହନ। ଚାଷ କାମ ଯାହାର କେଡ଼େ ସୁଖ ତାହାର, ଚାଷ କାମ ଯାହାର କେଡ଼େ ଦୁଃଖ ତାହାର, ଦୁହିଟା ଏ। ତ କେତେବେଲେ ଦୁଃଖ ବି ହେସି ଆଉ କେତେବେଲେ ସୁଖ ବି ହେସି। ତ ଫାଇନାଲ୍ ଗାଇସ୍, ମୁଇଁ ତ ଇହାଦେ ବହୁତ ଖୁସ୍ ଅଛେଁ। ଫିଲହାଲ ମୁଇଁ ବୋଲିକରି ନିସେ, ପୁରା ସଂସାର ହିଁ ପୁରା ବହୁତ ଖୁସ୍ ଅଛେ, ଆମର୍ ଗାଁ ହିଁ ପୁରା ବହୁତ ଖୁସ୍ ଅଛେ ମତେ। ତ ଫାଇନାଲି ଗାଇସ୍, ଇହାଦେ ବର୍ଷା ବି ହଉଛେ ତେଲ୍, ତ ଯେନ୍ ଧାନ୍ ବି ବୁନିଛୁଁ ପୁରା ଗାଇସ୍ ପୁରା ବଗବାନୁ ହେଇଯିବା। ତ ଏଜ୍ ଖୁସ୍‌ରେ ପୁରା ସବୁ ଖେତ୍ ଖଲାରେ ସବୁ ଲୋକ୍ ବୁଲୁଛନ୍। ଫାଇନାଲି ଗାଇସ୍, ତୁମର ଆଡ଼େ ବର୍ଷା ପତର ହଉଛେ କି ନି, କମେଣ୍ଟ କରିକି ବତାବ। ତ ଫାଇନାଲି ଗାଇସ୍, ବହୁତ ଦିନ ପରେ ଏଇଟା ବର୍ଷା ହେଲା, 15 ଦିନ ପୁରା, ପ୍ରାୟ 15 ଦିନ ପରେ ବର୍ଷା ହେଲା। ଯେନ୍ ଆଗ ଗୋଟେ ବର୍ଷା ହେଇଥିଲା, ଆରାମସେ ଜମିବାଡ଼ି ଜୁତି କରି ଲୋକ୍ ପୁରା ଧାନ୍ ବି ବୁନି ଦେଇଥିଲେ ବର୍ଷା ହେବା ବୋଲିକରି, କିନ୍ତୁ ବର୍ଷା ନି ହଉଥାଇ। ତ 15 ଦିନ ପରେ, ପୁରା 15 ଦିନ ପରେ ଯାଇକି ଏଇଟା ବର୍ଷା ହେଇଛେ। ତ ଫାଇନାଲି ଗାଇସ୍, ଆଜ୍ ଆମର ଚାଷୀ ଭାଇମାନେ ବି ବହୁତ ଖୁସ୍ ଅଛନ୍, ଆଉ ମୁଇଁ ତ ବହୁତ ଖୁସ୍ ଅଛେଁ। ତ ଫାଇନାଲି ଗାଇସ୍, ଇହାଦେ ମୁଇଁ ଏଇଟା ଆସିକରି ଆମର ଖେତ ମୁଇଁ ବ୍ଲଗ୍ ବନଉଛେଁ। ତ ଫାଇନାଲି ଗାଇସ୍, ପୁରା ଅଲରେଡ଼ି ମୋର୍ ଏକ୍ସରସାଇଜ ବି କରି ସାରିଲିନ। ଗାଇସ୍, ଦେଖିପାରୁଥିବେ, ମୁଇଁ ପଲେଇ ଆସିଲିନ ଘରକେ ଆଉ ପିଉଛେ ଚାହା, ମୋର୍ ବେଇ ଚାହା ପିଉଛେ ଚାହା। ତ ଆଜ୍ ବର୍ଷା ପାଗ ହେଇଛେ, ତାହାକେ ବି ବହୁତ ବଢ଼ିଆ ଲାଗୁଛେ। ଫାଇନାଲି ଗାଇସ୍, ଦେଖିପାରୁଥିବେ, ମୁଇଁ ଇହାଦେ ଛତା ଛତି ଧରି କରି ବୁଲୁଛେଁ। ବର୍ଷାକେ ଆମେ ବହୁତ ଦିନ ଟାକିଥିଲୁ, ତ ଫାଇନାଲି ଆଜ୍ ବର୍ଷି ଦେଇଛେ। ତ ଅସୁବିଧା ବି ଟିକେ ହେବା, ହେନ୍ତା ତ କିଛି ନାଇଁ, ଅସୁବିଧା ହେଲେ କାଣା ହେବା? 15 ଦିନ ହେଲା ପୁରା ଜାନିଥିବ ତ କେନ୍ ହିସାବେ ପଙ୍ଖା ଚଲେଇକିରି ବି ଘର୍ ମାନକୁ ରହି ନି ହଉଥିଲା, ଏତେ ଗରମ ଯେ। ତ ଫାଇନାଲି ଗାଇସ୍, ଇହାଦେ ଏଥର ଭଲ୍ ଲାଗ୍ବା, କେନ ବି ଯିବେ ବହୁତ ବଢ଼ିଆ ହିସାବେ ରହିପାରବେ, କିଛି ହେନ୍ତା ନି, ଗରମ କମିଯିବା ଟିକେ, ଯେନ୍ତା ହଉ ବର୍ଷା ଟିକେ ହେଲା। ଫାଇନାଲି ଗାଇସ୍, ଦେଖିପାରୁଥିବେ ବର୍ଷା ଟିକେ ବଢ଼ିଗଲା, ତ ମୁଇଁ ଇହାଦେ ଏଇଟା ରାସ୍ତାରେ ଅଛେଁ, ମୁଇଁ ଗୁଟେ ଇନକେ ଯାଉଛେଁ। ତ ବର୍ଷା ଟିକେ ବଢ଼ିଗଲା, ତ ମୁଇଁ ଟିକେ ଇଏ କରୁଛେଁ, ଟିକେ ଠିଆ ଏନ ବୁଲୁଛେଁ। ତ ଫାଇନାଲି ଦେଖିପାରୁଥିବେ ମୋର୍ ହିରୋ ହୋଣ୍ଡା ଅଛେ, ଇନ ଠିଆ ହେଇଛେ। ତ ଦେଖିପାରୁଥିବେ ମୋର୍ ସାଇକେଲ ଇନ ଠିଆ ହେଇଛେ, ଜଙ୍ଗଲ ଆଡ଼କେ ମୁହଁ କରିଛେ, ଦେଖିପାରୁଥିବେ। ଆଉ ଗାଇସ୍, ଦେଖିପାରୁଥିବେ ଆମର୍ ଗାଁର ଜଙ୍ଗଲ ଏରିଆ ବିଲକୁଲ ନି ଦିଶବାର, ସବୁ କୁହୁଲାରେ ପୁରା କୁହୁଡ଼ିରେ ଇଏଟା ହେଇଯାଇଛେ, ପୁରା ଧୋବ୍ ହେଇଯାଇଛେ ସବୁଆଡ଼େ, କିଛି ନି ଦିଶବାର, ସବୁ ବାଦଲ ସାଙ୍ଗେ ସମାନ ହେଇଯାଇଛେ। ଆଉ ଫାଇନାଲି ଗାଇସ୍, ମୋର୍ ହିରୋ ହୋଣ୍ଡା। ହାଇ ଗାଇସ୍, ଦେଖିପାରୁଥିବେ ମୁଇଁ ଇହାଦେ ସାଇକେଲରେ ବୁଲୁଛେଁ। ତ ଇହାଦେ ଟାଇମ୍ ହେଲାନ 5 ବାଜି କରି 40 ମିନିଟ୍, ଅଲରେଡ଼ି ମୁଇଁ ସାଇକେଲରେ ବୁଲୁଛେଁ। ତ ଦେଖିପାରୁଥିବେ ରାସ୍ତା। ଆଉ ଫାଇନାଲି ଗାଇସ୍, ଇହାଦେ ସାଇକେଲରେ ବୁଲଲେ ଗୋଟେ ଅଲଗା ମଜା ଅଛି। ତ ସନ୍ଧ୍ୟା ଟାଇମ୍ ବି ହେଇଗଲାନ, ଯେହେତୁ ବର୍ଷାଟେ ହେଇଛେ, ଇହାଦେ ବୁଲବାର୍ ଲାଗି ଗୋଟେ ଅଲଗା ମଜା, ମସ୍ତ ଲାଗୁଛେ। ନ୍ୟାଚୁରାଲ ହାୱା ପାଇବାର୍‌କେ ମିଲୁଛେ ଏଇ ଜାଗାରେ ବୁଲଲେ। ଯେହେତୁ ନ୍ୟାଚୁରାଲ ହାୱା ମିଲୁଛେ, ବହୁତ ବଢ଼ିଆ ଲାଗୁଛେ। ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଇହାଦେ ଟାଇମ୍ ବାଜିଲାନ 6। ତ ଦେଖ, ମୁଇଁ ସାଇକେଲରୁ ବୁଲାବୁଲି କରି କରି ଉତରି ଆସିଲିନ ଆମର ଖେତ୍‌କେ, ତ ଦେଖିପାରୁଥିବେ। ତ ଯେହେତୁ ଇହାଦେ ମତେ ଇହାଦେ ଟାଇମ୍ ଟିକେ ପାଇପାରିଛେଁ, ତ ଇହାଦେ ମୁଇଁ ଏକ୍ସରସାଇଜ୍ ଟିକେ କରମି। ମୋର୍ ପାଖେ ଇହାଦେ ଟାଇମ୍ ଅଛି, ଆଜ୍ ଟାଇମ୍ ମିଲିଛେ, ତ ମୁଇଁ ଟିକେ ଏକ୍ସରସାଇଜ୍ କରିଦେମି। ସକାଲେ ବି ଆଜ୍ କରିପାରିଲି ଆଉ ସନ୍ଧ୍ୟାରେ ବି କର୍ମି। ତ ଆଜ୍ ମୋର୍ ଭାଗ୍ୟ ଭଲ୍ ହେ, ସନ୍ଧ୍ୟାରେ ବହୁତ ଦିନ ପରେ ଏଇଟା କରୁଛେଁ, ଟାଇମ୍ ପାଇଛେଁ। ତ ଠିକ୍ ଅଛି ଗାଇସ୍, ଚାଲ। ଫାଇନାଲି ଗାଇସ୍, ଦେଖିପାରୁଥିବେ ଇହାଦେ ଆମର୍ ଗାଁର ଜଙ୍ଗଲରେ କେନ୍ତା ପୁରା ଧୂଆଁ ଧୂଆଁ ବାହାରିଛେ, ଦେଖିପାରୁଥିବେ।
ହେ ଟିକେ ଟିକେ ପାଏନ୍ ବି ବର୍ଷୁଛେ। ଦେଖି ପାରୁଥିବେ ବଙ୍ଗ ମାନେ କେନ୍ତା
ସେ ଦେଖିପାରୁଥିବେ ବଙ୍ଗ ମାନେ କେନ୍ତା ବସିଛନ୍, କଙ୍କଡ଼ା ବଙ୍ଗ ବି ଅଛନ୍ ହୋ।
ହଁ ହୋ। ଛୁଆମାନେ ବି ହଉଛି ଗଣେଶ ବରିହା, ମୁଇଁ 7 କ୍ଲାସରେ ପଢ଼ସି।
ତୋରଟା?
ହାଇ ଗାଇସ୍, ମୋର୍ ନାଁ ଦିବ୍ୟ ଲୋଚନ ସିଂ ବରିହା, ମୁଇଁ 1 ପଢ଼ସି।
ହଁ।
ମୁଇଁ। ହାଇ ଗାଇସ୍, ମୁଇଁ ତ ଏକ, ମୋର୍ ନାଁ ଗଣେଶ ବରିହା, ମୁଇଁ
ଅଲରେଡ଼ି ଗାଇସ୍, ପୁଷଅପ୍ ମୁଇଁ 100 କମ୍ପ୍ଲିଟ୍ କରିଦେଲି, ଟିକେ ଏକ୍ସରସାଇଜ କରି ପୁରା ଗହଦି ଗଲା। ଆଉ ମୁଇଁ ଯାଉଛେଁ ଇହାଦେ ଡାଇରେକ୍ଟ ଗଧା ବୁଡ଼ା କରି କରି ଘରକେ। ଫାଇନାଲି ଗାଇସ୍, ଦେଖିପାରୁଥିବେ ମୁଇଁ ଘରକେ ଅଲରେଡ଼ି ପହଞ୍ଚି ସାରିଲିନ। ତ ବାହାର ପୁରା ଅନ୍ଧାର ହେଇଗଲାନ।
ତ ଚାଲ ଦେଖୁଛେଁ ଟିକେ ବାହାରର ଦୃଶ୍ୟ, ତାପରେ ଭିଡ଼ିଓକେ ଏଣ୍ଡ କର୍ମା। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ବାହାରର ଦୃଶ୍ୟ ଇ ଭଳିଆ। ଅନ୍ଧାର ଲାଗିଗଲାନ, ଏତେ ଅନ୍ଧାର ହେଲାନ। ଫାଇନାଲି ଗାଇସ୍, ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ତମକୁ ଯଦି ଭଲ ଲାଗବା, ଲାଇକ୍ କରବ, ସବସ୍କ୍ରାଇବ୍ କରବ, ବେଲ୍ ଆଇକନ୍କେ ବଜେଇ ଦେବ। ତ ଗାଇସ୍, ସବସ୍କ୍ରାଇବ୍ କରବାର୍ କେ ନି ଭୁଲବ। ତ ଟେକ୍ କେୟାର, ବାଏ, ଦେଖା ହେମା କେଲକା।